ଆମେ ଯେଉଁ ସୁଶାନ୍ତ ନାଗ ଜଣେ ବ୍ୟକ୍ତି, ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ସବୁ ଲୋକଙ୍କୁ ଠକେଇକିରି ଜାଗା ଦେବା ନାଁରେ ଚିଟଫଣ୍ଡ କରିକିରି 900 ଲୋକଙ୍କୁ କାହାର 50 ଲକ୍ଷ, କାହାର କୋଟିଏ, କାହାର 20 ଲକ୍ଷ, କିଏ 10 ଲକ୍ଷ, ସବୁ ପଇସା କରିକିରି କଲେକ୍ସନ କରିକିରି ରାତାରାତି ଫେରାର ହେଇଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ତାଙ୍କର ଗୋଟେ ଜୁଏଲାରୀ ସପ୍ ଥିଲା ନୟାପଲ୍ଲୀରେ। ସବୁ ଜୁଏଲାରୀ, ସବୁ ଜିନିଷପତ୍ର ନେଇକିରି, ପୁଅକୁ ବି ଆଡ଼ମିସନ୍ ହେଇଥିଲା, ପୁଅକୁ ବି ନେଇକିରି ଫେରାର ହେଇଯାଇଛନ୍ତି। ଦେଢ଼ ବର୍ଷ ହେଲା ଆମେ EOW ଅଫିସରେ ଆମେ କେସ୍ ଦେଇଥିଲୁ। ମିଶ୍ରା ବାବୁ କହିଲେ ଆମେ ତାର ଅରିଜିନାଲ ଡକୁମେଣ୍ଟ ଆମକୁ ଦିଅ।
ମିଶ୍ର କିଏ?
ମିଶ୍ର, କୋଉ ମିଶ୍ର, ମାନେ ମୁଁ କନଫ୍ୟୁଜରେ ରହୁଛି।
ଯୋଉ ଲୋକଟାକୁ ଆପଣ ପଇସା ଦେଲେ, ସେ କିଏ?
ସୁଶାନ୍ତ ନାଗ।
ଆପଣ ତାକୁ ଚିହ୍ନିଛନ୍ତି?
ହଁ, ନୂଆପାଟଣା ତାଙ୍କ ଘର।
କେମିତି ଚିହ୍ନିଲେ?
ନୂଆପାଟଣା ଘର। ଆମେ ଏଇଠି ଭୁବନେଶ୍ୱରରେ ଆସି ନୟାପଲ୍ଲୀରେ ଅଫିସ କରିଥିଲେ। ଆମକୁ ଜାଗା ଦେବ ବୋଲି ଠକେଇକିରି ଆମକୁ
କୋଉ ବିଶ୍ୱାସରେ ଆପଣ ତାଙ୍କୁ ପଇସା ଦେଲେ?
କୋଉ ବିଶ୍ୱାସରେ ଆମେ ଆପଣଙ୍କ ସାଙ୍ଗରେ ମାନେ ପରିଚୟ ହେଲୁ, ଆପଣ ତାଙ୍କୁ କହିଲେ, ସିଏ ଆମକୁ କହିଲେ, ଏଇ ପରିଚୟ ନିଜ ହିସାବରେ।
କେତେ ଟଙ୍କା ଆପଣ ଦେଇଥିଲେ?
ଆମର 50 ଲକ୍ଷ ଟଙ୍କା।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି?
ନାଇଁ।
EOW ଅଫିସରେ?
EOW ଅଫିସରେ ଆମେ କହିଲୁ, କେସ୍ ଦେଲୁ, ସେ ତଦନ୍ତ କରିବେ ନାଁରେ ଦେଢ଼ ବର୍ଷ ହେଲା। କହିଲେ ମାନେ ପାତାଳରେ ଥିଲେ ଲୋକଙ୍କୁ ଆମେ ଆଣିକିରି ମ୍ୟାଡମ ଆମେ ଛିଡ଼ା କରିବୁ। ତା ପଛରେ ଯୋଉମାନେ କେସ୍ ଦେଇଥିଲେ ତାଙ୍କୁ ବର୍ତ୍ତମାନ ଆଣିଲେ। ଏଇଟା କ'ଣ କରୁଛନ୍ତି? ମାନେ ଏଇଟା ଗଭର୍ଣ୍ଣମେଣ୍ଟର ସବୁଠୁ ମାନେ ଅଫିସ ହେଲା, ଏଇଟା ହେଲା EOW office. ତାହେଲେ ଆମେ କୋଉ ଇଏରେ ଆମେ କ'ଣ ବିଶ୍ୱାସ ଆମେ କରିବୁ? କୋଉଥିରେ ଆମେ ବିଶ୍ୱାସ କରିବୁ ଯେ କ'ଣ ଏବେ ଆମେ କହିବୁ ଯେ ଆମେ ଦେଢ଼ ବର୍ଷ ହେଲା ଆମେ ଦେଇଛୁ ମାନେ କେସ୍, ଆମକୁ ଦାବି ଆମର ପୂରଣ ହଉ।
ଏବେ କଣ କରିବେ?
ସୁଶାନ୍ତ ନାଗକୁ ଯୋଉଠି ଅଛି, ତା ସ୍ତ୍ରୀ କି ଯୋଉଠି ଅଛି, ତାଙ୍କୁ ମାନେ ଡକେଇକିରି ଆଣିକିରି ତାଙ୍କୁ ଗିରଫ କରାଯାଉ।
କଣ ଯେତେବେଳେ ଆପଣ ପଇସା ଦେଲେ, ସେତେବେଳେ କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଗୋଟେ ବଣ୍ଡ ଦେଇଥିଲେ ଆମକୁ। ବଣ୍ଡ ଦେଇଥିଲେ ଜାଗା ଦେବୁ ଆଉ ଅରିଜିନାଲ ବଣ୍ଡ ମିଶ୍ରା ବାବୁ ନେଇଛନ୍ତି।
ସେ ରଖିଛନ୍ତି?
ହଁ, ଆମକୁ ଇଏଟା ଜେରକ୍ସ ଆମେ ରଖିଛୁ ନା, ସେ ଦେଇଛନ୍ତି ଆମକୁ।
ଧନ୍ୟବାଦ।